ଥମିବନି ମହାଯୁଦ୍ଧ, ଜାରି ରହିବ ଲଢ଼େଇ। ଇରାନ ସହିତ ଚାଲିଥିବା ସଂଘର୍ଷ ଉପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଏହି ସଂଘର୍ଷ ଆଗାମୀ 4 ସପ୍ତାହ ପର୍ଯ୍ୟନ୍ତ ଚାଲିପାରେ ବୋଲି ସେ କହିଛନ୍ତି। ରବିବାର ପ୍ରତିଷ୍ଠିତ ଡେଲି ମେଲ୍ ସହିତ ଏକ ସାକ୍ଷାତକାରରେ ଡୋନାଲ୍ଡ ଟ୍ରମ୍ପ ଏଭଳି ସୂଚନା ଦେଇଛନ୍ତି। ଆମେରିକାର ସାମରିକ ଅଭିଯାନ ନିର୍ଦ୍ଧାରିତ ସମୟଠାରୁ ଆଗକୁ ଚାଲିଛି, ଅନେକ ଲକ୍ଷ୍ୟ ବାକି ଅଛି, ସବୁକିଛି ଯୋଜନା ଅନୁଯାୟୀ ଚାଲିଛି। ସେମାନଙ୍କ ସମ୍ପୂର୍ଣ୍ଣ ନେତୃତ୍ୱକୁ ଆମେ ଭାବିଥିବା ଅପେକ୍ଷା ଅଧିକ ନଷ୍ଟ କରିଦେଇଛୁ। ଏବଂ ଏହି ଅଭିଯାନରେ ଇରାନର 48 ଜଣ ଉଗ୍ରବାଦୀ ନେତାଙ୍କୁ ହତ୍ୟା କରାଯାଇଛି। ଇରାନ ପକ୍ଷ ଯୁଦ୍ଧ ବନ୍ଦ ନେଇ ଆଲୋଚନା କରିବାକୁ ଚାହୁଁଥିବା ଟ୍ରମ୍ପ କହିଲେଣି। ସେପଟେ ଏହି ଯୁଦ୍ଧରେ ପ୍ରାଣ ହରାଇଥିବା 3 ଜଣ ଆମେରିକୀୟ ସୈନ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଟ୍ରମ୍ପ। ଏଥିସହିତ ଦ୍ୱିତୀୟ କାର୍ଯ୍ୟକାଳରେ ପ୍ରଥମ ଆମେରିକୀୟ ସୈନ୍ୟଙ୍କର ଜୀବନହାନି ହୋଇଛି। କାରଣ ଭେନେଜୁଏଲାର ଏକ ଛତ୍ରବାଦୀ ନିକୋଲସ୍ ମାଦୁରୋ ଏବଂ ଇରାନୀ ପରମାଣୁ ପ୍ରତିଷ୍ଠାନ ଉପରେ ପୂର୍ବରୁ ବୋମା ବିସ୍ଫୋରଣରେ କୌଣସି ସୈନିକଙ୍କର ମୃତ୍ୟୁ ହୋଇନଥିଲା। ଡୋନାଲ୍ଡ ଟ୍ରମ୍ପଙ୍କର ଏ ବଡ଼ ଦାବି କି ଇରାନ ଏବେ ଆଲୋଚନା ପାଇଁ ଚାହୁଁଛି ଏବଂ ଯୁଦ୍ଧ ବନ୍ଦ କରିବା ପାଇଁ ଚାହୁଁଛି। ସେପଟେ 3 ଜଣ ଆମେରିକୀୟ ସୈନ୍ୟଙ୍କର ମୃତ୍ୟୁ ହୋଇଛି, ଯାହାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ପୂର୍ବରୁ ଯେତେବେଳେ ଭେନେଜୁଏଲା ଏବଂ ଇରାନର ପରମାଣୁ ଅଡ୍ଡାରେ ଆକ୍ରମଣ କରାଯାଇଥିଲା, ସେ ସମୟରେ କୌଣସି ଆମେରିକୀୟ ସୈନ୍ୟଙ୍କର ମୃତ୍ୟୁ ହୋଇନଥିଲା। କିନ୍ତୁ ବର୍ତ୍ତମାନ 3 ଜଣ ଆମେରିକୀୟ ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ନେଇ ଏବେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହୁଛନ୍ତି। ସେପଟେ ଇରାନ ଏବେ ଆଲୋଚନା ଡେସ୍କକୁ ଆସିବା ପାଇଁ ରାଜି ଅଛି ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଥମିବନି ମହାଯୁଦ୍ଧ, ଆହୁରି ଜୋରଦାର କରାଯିବ ଆକ୍ରମଣ, ଏକଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ସେପଟେ ମଧ୍ୟପ୍ରାଚ୍ୟ ମହାଲଢ଼େଇକୁ ନେଇ ଟ୍ରମ୍ପଙ୍କର ବଡ଼ ବୟାନ ଏବଂ ଏଥିରେ ଟ୍ରମ୍ପ କହୁଛନ୍ତି କି ଏବେ ଯୁଦ୍ଧ ଥମିବାର ନାଁ ନେବ ନାହିଁ ଏବଂ 4 ସପ୍ତାହ ଯାଏ ଜାରି ରହିବ, ଅର୍ଥାତ୍ ଆଉ ଗୋଟିଏ ମାସ ପର୍ଯ୍ୟନ୍ତ ଯୁଦ୍ଧର ଏ ଧାରା ଜାରି ରହିବ ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଏବଂ ସାମରିକ ଅଭିଯାନ ନିର୍ଦ୍ଧାରିତ ସମୟଠାରୁ ଆଗକୁ ଚାଲିଛି, ଅନେକ ଲକ୍ଷ୍ୟ ଆହୁରି ବାକି ଅଛି, ସେ ଲକ୍ଷ୍ୟକୁ ହାସଲ କରିବା ରହିଛି, ଯାହା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଯୁଦ୍ଧ ଏବେ ତ କମ୍ ହବାର ନାହିଁ ବା ଆକ୍ରମଣର ଧାରା ଏବେ ତ କମିବାର ନାହିଁ, ଆଗକୁ ଆହୁରି ଜୋରଦାର ଏ ଯୁଦ୍ଧର ଧାରା ଜାରି ରହିବ। କମ୍ ସେ କମ୍ 4 ସପ୍ତାହ 5 ସପ୍ତାହ ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ ଆହୁରି ଗୋଟେ ମାସ ଲମ୍ବା ଯୁଦ୍ଧ ଜାରି ରହିବ। ଇରାନର ସମ୍ପୂର୍ଣ୍ଣ ନେତୃତ୍ୱକୁ ନଷ୍ଟ କରୁଥିବା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ବଡ଼ ଦାବି କରୁଛନ୍ତି କି ପୁରା ନେତୃତ୍ୱ ନଷ୍ଟ ହୋଇସାରିଛନ୍ତି, ବଡ଼ ବଡ଼ ନେତା ଉଗ୍ରବାଦୀ ନେତାମାନଙ୍କୁ ସଫା କରିସାରିଛି ଆମେରିକା ଏବଂ ଇସ୍ରାଏଲ। ଇରାନ ପକ୍ଷରୁ ଯୁଦ୍ଧ ବନ୍ଦ ନେଇ ଆଲୋଚନା କରିବାକୁ ଏବେ ଇଚ୍ଛୁକ ଥିବା ଇରାନ ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି କି ଆଲୋଚନା ଡେସ୍କକୁ ଆସିବା ପାଇଁ ଇରାନ ରାଜି ହୋଇସାରିଲାଣି। ସେପଟେ ମଧ୍ୟପ୍ରାଚ୍ୟ ମହାଯୁଦ୍ଧରେ ସାମିଲ ହେବ ସାଉଦି ଆରବ, ଏକଥା ମଧ୍ୟ ସୂଚନା ମିଳିସାରିଛି। ଇରାନ ସାଉଦିକୁ ଟାର୍ଗେଟ କରିଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଟ୍ରମ୍ପ ସୂଚନା ଦେଉଛନ୍ତି। ଯେହେତୁ ଇରାନ ଏବେ ସାଉଦି ଉପରେ ଆକ୍ରମଣ ଆରମ୍ଭ କରିସାରିଛି, ବାହାରିନ, କତାର ଏବଂ ଜୋର୍ଡାନ ଭଳି ବନ୍ଧୁ ରାଷ୍ଟ୍ର ସହିତ ଆମେରିକାର ଆଲୋଚନା ଏବେ ଜାରି ରହିଛି। ଯୋଉ ଯୋଉ ରାଷ୍ଟ୍ରଗୁଡ଼ିକରେ ବିଶେଷ କରି ଇରାନ ଆକ୍ରମଣ କରିସାରିଲାଣି, ଆଗକୁ ଇରାନରେ ଗଣତନ୍ତ୍ର ପ୍ରତିଷ୍ଠା ହେବ ବୋଲି ଡୋନାଲ୍ଡ ଟ୍ରମ୍ପ ଆଶା ପ୍ରକଟ କରିଛନ୍ତି। ଆଗକୁ ଅନେକ ସକାରାତ୍ମକ ଘଟଣା ଘଟିପାରେ, ଯାହା ଦେଖିବା ଆକର୍ଷଣୀୟ ହେବ ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଆମେରିକାର ସାମରିକ ଅଭିଯାନ ପୂର୍ଣ୍ଣ ବଳରେ ଜାରି ରହିଛି। ଇଏ ଅଭିଯାନ ଆଗକୁ ବି ଜାରି ରହିବ କମ୍ ସେ କମ୍ ଆଉ 3-4 ସପ୍ତାହ ପର୍ଯ୍ୟନ୍ତ ଏବଂ ଆଗକୁ ଏ ଘଟଣାକ୍ରମ ଆହୁରି ରୋଚକ ହେବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଇରାନ ଆମେରିକାର ବିମାନ ଘାଟି ଉପରେ ଆକ୍ରମଣକୁ ତୀବ୍ର କରିଛି ଏବଂ ଇସ୍ରାଏଲ ଏହାର ପ୍ରତିଶୋଧମୂଳକ ଆକ୍ରମଣକୁ ତୀବ୍ର କରିଛି। ଇସ୍ରାଏଲ ଓ ଆମେରିକା ନିରନ୍ତର ଭାବେ ଇରାନ ଉପରେ ଆକ୍ରମଣ କରୁଛନ୍ତି। ଏହି ସମୟରେ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଦାବି କରୁଛି ଯେ ଇରାନ ଆକ୍ରମଣରେ ଏଯାଏ 560 ଜଣ ଆମେରିକୀୟ ସୈନିକଙ୍କର ମୃତ୍ୟୁ ହୋଇଥିବା ଆଇଆରଜିସି ଦାବି କରିଛି। ଏହା ବ୍ୟତୀତ ଆବ୍ରାହମ ଲିଙ୍କନଙ୍କ ଉପରେ 4ଟି ବାଲିଷ୍ଟିକ୍ ମିସାଇଲ ମଧ୍ୟ ମାଡ଼ କରାଯାଇଛି। ଏଥିସହିତ ଯାହା ଆମେରିକାକୁ ବହୁ କ୍ଷତି ପହଞ୍ଚାଇବା ଆଇଆରଜିସି ମୁଖପାତ୍ର କହିଛନ୍ତି।
ناو هواپیمابر آبراهام لینکلن ارتش آمریکا با 4 فروند موشک کروز مورد حمله قرار گرفت. پس از حمله این ناو آمریکا از محل استقرار مأموریت خود به سمت جنوب شرق اقیانوس هند متواری شد. پایگاه دریایی السالم آمریکا در کویت در پی حملات اخیر کاملا از رده فعالیت خارج و 3 سازه زیرساختی دریایی محمد الاحمد آمریکا در کویت نیز منهدم شدند. پایگاه دریایی آمریکا در بندر سلمان بحرین مورد اصابت 4 فروند پهپاد قرار گرفته و خسارت شدیدی به مراکز فرماندهی و پشتیبانی آن وارد شده است. در ادامه حملات به اهداف دریایی دشمن متخاصم، سه نفتکش متخلف کشورهای آمریکا و انگلیس در منطقه خلیج فارس و تنگه هرمز مورد اصابت موشکی قرار گرفته و در حال سوختن است. محل.